ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ୱିକଲି ନ୍ୟୁଜ୍ ଆନାଲିସିସ୍ ଆଜିଠୁ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ଡେଲି ନ୍ୟୁଜ୍ ଆନାଲିସିସ୍ ଯେଉଁଟା ଆମର ଚାଲିଥିଲା, ତାକୁ ଆମେ ବନ୍ଦ କରିବାକୁ ବାଧ୍ୟ ହେଲୁ, କାହିଁକିନା ଦେଖିଲି ଯେ ସେଥିରେ କଷ୍ଟ ବେନିଫିଟ୍ ଯେଉଁଟା ରେସିଓଟା ସେଟା ବହୁତ କମ୍। କାହିଁକିନା ଏତେ ଗୁଡ଼ା ଆନାଲିସିସ୍ କରିବା, କିନ୍ତୁ ତା ଭିତରୁ କ୍ୱେଶ୍ଚନ୍ସ OPSCରେ ଆମେ ଯେଉଁ ଷ୍ଟାଣ୍ଡାର୍ଡ଼ ଦେଖିଲେ, ସେଥିରେ ଯେଉଁ ଡେଲି ନ୍ୟୁଜ୍ ଆନାଲିସିସ୍ ଏତେ କ୍ୱେଶ୍ଚନ୍ସ ଆସିବାର ସମ୍ଭାବନା ବହୁତ କମ୍। ତେଣୁ କରିକି ଆମେ ଏଇଟା ଆଜିଠୁ ଷ୍ଟାର୍ଟ କରିବାକୁ ଯାଉଛୁ ୱିକଲି ନ୍ୟୁଜ୍ ଆନାଲିସିସ୍। ପ୍ରତି ୱିକ୍ର ଯେଉଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ସେଇଥିରୁ ମ୍ୟାକ୍ସିମମ୍ ଆମେ ଯେତେ ଜିନିଷ କଭର କରିବାକୁ ଚେଷ୍ଟା କରିବା। ଠିକ୍ ଅଛି। ଯଦି ଆପଣଙ୍କୁ ଏଇ ୱିକଲି ନ୍ୟୁଜ୍ ଆନାଲିସିସ୍ ଯଦି ପସନ୍ଦ ନ ଆସେ, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, ଯାହାଦ୍ୱାରା କି ଆମେ ଏହାକୁ ରେକ୍ଟିଫାଏ କରିବାକୁ ଟ୍ରାଏ କରିବୁ। Okay. So please join us, like our Facebook page facebook.com/vibrantodisha and facebook.com/vibrantodishaedu for all educational updates. ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା youtube.com/c/vibrantodisha। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଏଇ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଓକେ, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ନ୍ୟୁଜ୍ ଆସିଲା, ଦେଖନ୍ତୁ, ଆଣ୍ଡିଜାନ ରିଜନ ଗୋଟେ ଅଛି। ଏଇଟା କୋଉଠି ଅଛି? ଉଜବେକିସ୍ତାନରେ ଅଛି। ଓକେ, ଉଜବେକିସ୍ତାନରେ। ତ ତା ସହିତ କ'ଣ ହେଇଛି? ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଗୋଟେ MOU sign କରିଥିଲା। କୋଉ ଉପରେ? ଫାର୍ମା ଉପରେ, ଫାର୍ମାସ୍ୟୁଟିକାଲ ଯୋଉ ଅଛି ଆମର ସେକ୍ଟର, ତା ଉପରେ ଗୋଟେ MOU sign କରାହେଇଥିଲା। ଓକେ, କାହା ସହିତ? ଉଜବେକିସ୍ତାନ ସହିତ। Okay, for to develop a free pharmaceutical zone. So ଏଇ ଫାର୍ମାସ୍ୟୁଟିକାଲ ଲାଇନ୍, ଫାର୍ମାସ୍ୟୁଟିକାଲ ସେକ୍ଟର ପାଇଁ ଯୋଉ MOUଟା, ସେଟା ଆଣ୍ଡିଜାନ ରିଜନରେ ସ୍ଥାପନ କରାଯିବ ବୋଲି ଡିସାଇଡ୍ କରାଯାଇଥିଲା ଏବଂ MOUଟା ସ୍ଥାପନ କରାଯାଇଥିଲା ଉଜବେକିସ୍ତାନ ସହିତ। ଓକେ, ନେକ୍ସଟ ଗୋଟେ ଦେଖନ୍ତୁ, 84 million loan agreement with Asian Development Bank for improvement and expansion of water supply in Bhagalpur and Gaya towns in Bihar. Okay, ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଭାଗଲପୁର ଆଉ ଗୟା ଯୋଉ ଦିଟା ଟାଉନ୍ ଅଛି ବିହାରରେ, ସେଠି ୱାଟର ସପ୍ଲାଏ ର ଇମ୍ପ୍ରୁଭମେଣ୍ଟ ଆଉ ଏକ୍ସପାନସନ କରିବା ପାଇଁ ଗୋଟେ 84 ମିଲିୟନ ଡଲାରର ଗୋଟେ ଏଗ୍ରିମେଣ୍ଟ ହେଇଛି। କାହା ସହିତ? Asian development bank. Okay, ଦେଖନ୍ତୁ, ଏଇ ଯୋଉ ADB, Asian development bank, ଏହାର ହେଡ୍ ଅଫିସ୍ ଅଛି ଫିଲିପାଇନ୍ସ ମାନିଲାରେ। ଓକେ, ଏଟା ଗୋଟେ ଫାଇନାନ୍ସିଆଲ ବ୍ୟାଙ୍କ ଗୋଟେ, ଯୋଉଟା କି ବିଭିନ୍ନ କଣ୍ଟ୍ରିକୁ ଲୋନ୍ ଦେଇଥାଏ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ। ଓକେ, ବିଭିନ୍ନ ରିଜନ ପାଇଁ ମଧ୍ୟ ଦେଇଥାଏ, ଯେମିତିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ କିମ୍ବା ଏଜୁକେସନ ହଉ କିମ୍ବା ହେଲ୍ଥ ସେକ୍ଟର ହଉ। ଓକେ, ବିଭିନ୍ନ କାରଣ ପାଇଁ ବିଭିନ୍ନ କଣ୍ଟ୍ରି ଗୁଡ଼ିକୁ ଇଏ ଲୋନ୍ ଦେଇଥାଏ। ଓକେ, ଏଯାବତ 69ଟା କଣ୍ଟ୍ରି ଏଥିରେ ଅଛନ୍ତି। ଓକେ, 48ଟା ଆମର ଯୋଉ ଏସିଆନ୍ କଣ୍ଟ୍ରିଜ ଅଛନ୍ତି। ଓକେ, ବାକି 21ଟା ଅଛନ୍ତି non Asian countries. Okay, so ଏଇଟା ହେଲା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ମନେ ରଖିବା ଆମେ। ନେକ୍ସଟ ଦେଖନ୍ତୁ, କୁଁୱର ବାଇ ଫ୍ରମ୍ ଛତିଶଗଡ଼, ସିଏ ମୃତ୍ୟୁବରଣ କରିଛନ୍ତି, ଡେଥ୍ 106, 106 ବର୍ଷରେ। ତ କୁଁୱର ବାଇ କ'ଣ ପାଇଁ ଫେମସ୍ ଥିଲେ? ଦେଖନ୍ତୁ, କୁଁୱର ବାଇ ଜଣେ ମହିଳା ଥିଲେ ଛତିଶଗଡ଼ର, ଯିଏକି ନିଜର ଛେଳି ବିକିକି ଗୋଟେ ଆମର ଶୌଚାଳୟ ତିଆରି କରିଥିଲେ। ଓକେ, ସୋ ତାଙ୍କୁ ସେଇଥିପାଇଁ ଆମର ଯୋଉ ସ୍ୱଚ୍ଛ ଭାରତ ଅଭିଯାନ, ଯୋଉ ଆମର ପ୍ରାଇମ ମିନିଷ୍ଟର ମୋଦି ଯୋଉଟା ଆମର ଆରମ୍ଭ କରିଥିଲେ, ତାର ମାସ୍କଟ ରୂପେ ତାଙ୍କୁ ନିଆଯାଇଥିଲା। ଓକେ, କୁଁୱର ବାଇ, ତାଙ୍କୁ ମନେ ରଖିବା ଏଇଟା, Kunwar Bai is the mascot of Swachh Bharat Abhiyan, ଯିଏକି ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। Okay, India Germany inks MOU for sustainable urban development program and smart cities in India. Okay, India ଆଉ ଜର୍ମାନୀ ଭିତରେ MOU ସ୍ୱାକ୍ଷର ହେଇଥିଲା। ସେଟା କ'ଣ ପାଇଁ ହେଇଥିଲା? ଦେଖନ୍ତୁ, ସଷ୍ଟେନେବଲ ଅର୍ବାନ ଡେଭଲପମେଣ୍ଟ ଆଉ ସ୍ମାର୍ଟ ସିଟି ପାଇଁ। ଏଟା ମନେ ରଖିବା ଆମେ। NHRC retains its A status of accreditation with GNHRI. Okay, so NHRC କ'ଣ? National Human Rights Commission. GNHRI କ'ଣ? Global Alliance of National Human Right Institutes. Okay, ତ ଏଇ GNHRI କ'ଣ କରେ? ସିଏ ଯୋଉ ଷ୍ଟାଟସ୍ ଦିଏ, ଓକେ, ବିଭିନ୍ନ ଦେଶର ଯୋଉ ଆମର ହ୍ୟୁମାନ ରାଇଟ୍ସ କମିଶନ ଅଛି, okay, based on Paris principles. Okay, ଗୋଟେ ଆମର ଯୋଉ UNGA ହେଇଥିଲା 1993ରେ, okay, United National General Assembly, ସେଇଥିରେ କିଛି ପ୍ରିନ୍ସିପଲ ନିଆଯାଇଥିଲା। ଓକେ, ସେଇଟା ପ୍ୟାରିସରେ ହେଇଥିଲା। ତ ସେଇ ପ୍ରିନ୍ସିପଲ ଅନୁସାରେ ଗୋଟେ ଦେଶର ଯୋଉ ହ୍ୟୁମାନ ରାଇଟ୍ସ କମିଶନ ଅଛି, ସିଏ କିପରି ଯୋଉ ପ୍ରୋଟେକ୍ସନ ଅଫ ହ୍ୟୁମାନ ରାଇଟ୍ ଆକ୍ଟକୁ କିପରି ଭାବରେ ଗ୍ରହଣ କରୁଛି, କିପରି ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ସନ କରୁଛି, ତାକୁ ଲକ୍ଷ୍ୟ କରିକି, ଓକେ, ସେ ରୁଲ ସବୁ ଗୁଡ଼କୁ, ପ୍ରିନ୍ସିପଲ ଗୁଡ଼ିକୁ କିପରି ଭାବରେ ସିଏ ପାଳନ କରୁଛି, ତାକୁ ଦେଖିକି ଦେଇଥାଏ, ଯୋଉ ଷ୍ଟାଟସ୍ ଦେଇଥାଏ। ଓକେ, ଆଉ NHRC ପୁଣି ରିଟେନ୍ କରିଛି ୟାକୁ A status, okay, for the fourth time. ମନେ ରଖନ୍ତୁ, ଚାରିଥର ସେ ଏ ଷ୍ଟାଟସ୍ ପାଇସାରିଲାଣି। So this is good news for us. ତ NHRC ଯୋଉ National Human Rights Commission of India, ଏଇଟା ହେଇଥିଲା ହ୍ୟୁମାନ ରାଇଟ୍ସ ଆକ୍ଟ 1993 ଅନୁସାରେ ପ୍ରତିଷ୍ଠା ହେଇଥିଲା ଇଣ୍ଡିଆରେ। ଓକେ, ତ ଦେଖନ୍ତୁ, it is a multi member body consist of chairman ଆଉ ଫୋର୍ ମେମ୍ବର। ଓକେ, ଚାରି ଜଣ ମେମ୍ବର ରହିବେ ଏଥିରେ ଆଉ ଜଣେ ଚେୟାରମ୍ୟାନ୍ ରହିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଲା ଗୋଟେ ଷ୍ଟାଚୁଟାରୀ ବଡି। ଓକେ।
ଡିଫରେନ୍ସ ଅଛି constitutional body, non constitutional body, okay? Non constitutional body ପୁଣି ଅଛି ଷ୍ଟାଚୁଟାରୀ ବଡି ଆଉ ନନ୍ ଷ୍ଟାଚୁଟାରୀ ବଡି, ଓକେ? ତ ଏଗୁଡ଼ିକ ଆମେ ପରେ ଡିସ୍କସନ୍ କରିବା। କେବଳ ଏତିକି ମନେ ରଖନ୍ତୁ, ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ହେଲା ଷ୍ଟାଚୁଟାରୀ ବଡି। କାହିଁକି ନା ଏଟା ହ୍ୟୁମାନ୍ ରାଇଟ୍ସ ଆକ୍ଟ 1993 ଅନୁସାରେ ଏଟା ସ୍ଥାପନା କରାଯାଇଥିଲା, ଓକେ? ଆଉ ଯେଉଁ ମେମ୍ବର ଗୁଡ଼ିକ ହେବେ ତାଙ୍କୁ କିଏ ଆପଏଣ୍ଟ କରିବେ? Appointed by President on the recommendation of the high powered committee headed by Prime Minister, okay? So PM ଗୋଟେ କମିଟି ପ୍ରତିଷ୍ଠା କରିବେ, ଓକେ? ସେ କମିଟିର ରେକମେଣ୍ଡେସନ ଅନୁସାରେ ପ୍ରେସିଡେଣ୍ଟ କ'ଣ କରିବେ? ହ୍ୟୁମାନ୍ ରାଇଟ୍ସ ଆମ ଯେଉଁ କମିଶନ ଥିବ ତାର ଚେୟାରମ୍ୟାନକୁ ଆଉ ମେମ୍ବରକୁ ଆପଏଣ୍ଟ କରିବେ। ନେକ୍ସଟ ଦେଖିବା India Canada ink six pacts। ଆମର ରିସେଣ୍ଟଲି ଯେଉଁ ଆସିଥିଲେ କାନାଡାର Prime Minister Justin Trudeau, okay? So Indian Canada ink six pact, ଛଅଟା ପ୍ୟାକ୍ଟ ଥିଲା: ସ୍ପୋର୍ଟସ, ଏଜୁକେସନ, ଇଣ୍ଟରନ୍ୟାସନାଲ ରିଲେସନସିପ୍, ଆଉ ଯେଉଁ science and technology, innovation, nuclear science and energy cooperation, information and communication technology ଆଉ ଇଲେକ୍ଟ୍ରୋନିକ୍ସ ଉପରେ ସିକ୍ସ ପ୍ୟାକ୍ଟ ହେଇଥିଲା ଇଣ୍ଡିଆ କାନାଡା ଉପରେ। ନେକ୍ସଟ ଦେଖନ୍ତୁ, Airtel Huawei successfully conduct India's first 5G network, okay? So ଆମେ ଯଦି କହିବା ଫର୍ଷ୍ଟ 5G network କିଏ କରିଛନ୍ତି, ସେଟା ହେଲା ଆନ୍ସର ହେଲା ଏୟାରଟେଲ୍, ଓକେ? ଏୟାରଟେଲ୍ ଆଉ ହୁଆୱେଇ ମିଶିକି ଯେଉଁ ଫର୍ଷ୍ଟ 5G ଟ୍ରାଏଲଟା କରିଛନ୍ତି, କାହିଁକିନା ହୁଆୱେଇ ସେ ଫର୍ଷ୍ଟ 5G cheap ମଧ୍ୟ ସେ ତାକୁ ଟେଷ୍ଟ କରିସାରିଛି, okay? So this is very very important, ମନେ ରଖିବେ। RBI launches ombudsman scheme for NBFC, okay? ଯୋଉଟାକି ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ ଆମର ଯେଉଁ କର୍ପୋରେସନ୍ସ ଅଛି, okay? So non banking financial corporation କ'ଣ? ଏଗୁଡ଼ାକ ହେଲା ବ୍ୟାଙ୍କ ଟାଇପ୍ର, okay? These are also like bank, but ଜିନିଷଟା କ'ଣ ହେଲା, ଏମାନେ ମନି ଲେଣ୍ଡ କରିପାରିବେ କିନ୍ତୁ ଚେକ୍ ଇସ୍ୟୁ କରିପାରିବେ ନାହିଁ, ଓକେ? ସୋ ଏଇଟା ହେଲା difference between bank and non banking financial corporations. ସେମାନେ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ କରିପାରିବେ, ବ୍ୟାଙ୍କିଂ ଲେଣ୍ଡିଂ ମଧ୍ୟ କରିପାରିବେ, କିନ୍ତୁ ଚେକ୍ ଇସ୍ୟୁ କରିପାରିବେ ନାହିଁ, okay? So RBI will appoint one more of its officer in rank of not less than general manager. RBI जो general manager, RBI ଗୋଟେ ଆପଏଣ୍ଟ କରିବ ଏଥର ଚେୟାରମ୍ୟାନ କାହାକୁ ନା ଯିଏ ଜେନେରାଲ ମ୍ୟାନେଜର ରାଙ୍କର ଥିବ, ତାଙ୍କୁ 3 ବର୍ଷରୁ କମ୍, ମାନେ 3 ବର୍ଷ ଯାଏଁ ତାଙ୍କୁ ଏଥିରେ ଅମ୍ବଡସମ୍ୟାନ ଭାବରେ ତାଙ୍କୁ ଅବସ୍ଥାପନ କରାଯିବ, ଓକେ? ସିଏ କ'ଣ କରିବେ? ଯେଉଁ NBFC, non banking financial corporation ଗୁଡ଼ିକ ଅଛି, ତାର ଟ୍ରାଞ୍ଜାକ୍ସନ୍ କ'ଣ ସବୁ ଚାଲିଛି, ସେମାନେ କିପରି ଅପରେଟ୍ କରୁଛନ୍ତି, ତାକୁ ସବୁ ତଦାରଖ କରିବେ, ସେମାନେ ତଦାରଖ କରିବେ, ଓକେ? ସୋ ସେଇଟା ହେଲା ଅମ୍ବଡସମ୍ୟାନ ସ୍କିମ୍। ରିସେଣ୍ଟଲି ଯେଉଁ ଆମର ସବୁ ସ୍କାମ୍ ହେଲା, PNB scam ହଉ, ବ୍ୟାଙ୍କିଂ ସ୍କାମ୍ ହଉ, ଯାହା ବି ହଉ, ତାପରେ ଏସବୁ ସ୍କିମ୍ ସବୁ ଷ୍ଟାର୍ଟ କରାଯାଇଛି। So this is important. RBI directs bank to link SWIFT to core banking solution. ଦେଖନ୍ତୁ, ଇଣ୍ଡିଆରେ ଯେଉଁ ଆମର କୋର୍ ବ୍ୟାଙ୍କିଂ ସଲ୍ୟୁସନ୍, ଯେଉଁଟାକି CBS ବୋଲି କୁହାଯାଏ, ସେଇଟା ସବୁ ବ୍ୟାଙ୍କ ଏବେ ସବୁ ବ୍ୟାଙ୍କରେ ଚାଲିଛି ଏଇଟା ଏବେ, ଓକେ? ସେଥିରେ RBI କ'ଣ କରୁଛି? ଡାଇରେକ୍ଟ କରିଛି ଯେ ଲିଙ୍କ ଯେଉଁ ସ୍ୱିଫ୍ଟ ସିଷ୍ଟମ୍ ଗୋଟେ ଅଛି, ଓକେ? ସ୍ୱିଫ୍ଟ ସିଷ୍ଟମ୍ ଯାହା ଯେଉଁଟାକି ବେଲଜିୟମରେ ପ୍ରଥମେ ଷ୍ଟାର୍ଟ କରାଯାଇଥିଲା 1973ରେ, ଓକେ? ସୋ ସ୍ୱିଫ୍ଟ ସିଷ୍ଟମ୍ କ'ଣ? Society for World Inter Bank Financial and Telecommunication System, okay? ତ ସ୍ୱିଫ୍ଟ ସିଷ୍ଟମକୁ କୋର୍ ବ୍ୟାଙ୍କିଂ ସିଷ୍ଟମ୍ ସହିତ ଲିଙ୍କ କରିବାକୁ କୁହାଯାଉଛି। ତ ଏଥିରେ କ'ଣ ହେବ? ଯେତେବେଳେ ବି କୌଣସି ବ୍ୟାଙ୍କରେ କୌଣସି ଡିଫଲ୍ଟରଙ୍କ ନାଁ ଯେତେବେଳେ ଆସିଯିବ, ମନେ କରନ୍ତୁ ଜଣେ 1000 କ୍ରୋରର ଗୋଟେ ଲୋନ୍ ନେଇଛନ୍ତି, ତ ସେଇ ବ୍ୟାଙ୍କରୁ କ'ଣ ହେବ ନା ଅନ୍ୟ ଯେତେ ସବୁ ବ୍ୟାଙ୍କ ଅଛନ୍ତି ତାଙ୍କ ପାଖକୁ ଗୋଟେ ମେସେଜ ପଳେଇବ ଯେ ଏଇ ଲୋକ ଜଣକ 1000 କୋଟି ଟଙ୍କା ଆମ ବ୍ୟାଙ୍କରୁ ନେଇସାରିଛନ୍ତି, ଯାହାଦ୍ୱାରା କି ତାଙ୍କୁ ଅନ୍ୟ କୌଣସି ବ୍ୟାଙ୍କରୁ ଲୋନ୍ ମିଳିବ ନାହିଁ ଏବଂ ସମସ୍ତେ ସତର୍କ ହେଇଯିବେ, ଓକେ? ତ ଅନ୍ୟ ବ୍ୟାଙ୍କରୁ ମଧ୍ୟ ସେପରି ମେସେଜ ଆସିପାରିବ। So inter exchange of messages between banks with the help of SWIFT system, okay? ସେଟା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଦେଖନ୍ତୁ, ଗୋଟେ ନୂଆ ସ୍ପେସିସ୍ ଆବିଷ୍କାର କରାଯାଇଛି, new plant species from West ବେଙ୍ଗଲରେ ଯେଉଁ ଅଛି ଆମର Buxa and Jaldapara National Park, ସେଇଠି ମିଳିଛି, ଓକେ? ତା ନାଁ ଦିଆଯାଇଛି ଡ୍ରାଇପେଟିସ୍ କାଲାମି। ଆମର ଯେଉଁ ପୂର୍ବତନ ରାଷ୍ଟ୍ରପତି ଥିଲେ ଡକ୍ଟର APJ Abdul Kalam, ତାଙ୍କ ନାଁ ଅନୁସାରେ ଏହାକୁ ନାଁ ଦିଆଯାଇଛି ଡ୍ରାଇପେଟିସ୍ କାଲାମି। ପୁତ୍ର ଜୀବ ଯେଉଁ ଆମର ସାଂସ୍କ୍ରିଟରେ ଆଉ ଗୋଟେ ପ୍ଲାଣ୍ଟ ଅଛି, ତାର କ୍ଲୋଜେଷ୍ଟ ଫ୍ୟାମିଲି ବୋଲି ତାକୁ କୁହାଯାଉଛି, ଓକେ? And ଦେଖନ୍ତୁ, it is critically endangered by IUCN, International Union for Conservation of Nature, okay? So ଏଟାକୁ critically endangered ବୋଲି ଡିକ୍ଲେୟାର କରାଯାଇଛି। ସୋ ଏଟା ମନେ ରଖିବା ନାଁଟା। ନେକ୍ସଟ ଦେଖନ୍ତୁ, Heavy Water Board inks agreement for sale of 20 tons of heavy water, okay? ଯୋଉଟାକି ଭାରି ଜଳ, ଓକେ? D2 ହେଉଛି ତାର କେମିକାଲ ଫର୍ମୁଲା, ମନେ ରଖନ୍ତୁ। ସୋ ଏଇ ହେଭି ୱାଟର ବୋର୍ଡ ଏଟା ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜି ଅଣ୍ଡରରେ ଆସେ, ଓକେ? ଯୋଉଟାକି ସାତଟା ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଭାରି ଜଳ D2O ଦେଉଛି। ସୋ ଏଇ D2O କେଉଁଥିରେ କାମରେ ଲାଗେ? ନ୍ୟୁକ୍ଲିୟର ପ୍ଲାଣ୍ଟସରେ ଲାଗେ। ନ୍ୟୁଟ୍ରନର ଯେଉଁ ସ୍ପିଡ୍ ଅଛି ତାକୁ କଣ୍ଟ୍ରୋଲ କରିବା ପାଇଁ, ତାକୁ ସ୍ଲୋ କରିବା ପାଇଁ କୁଲାଣ୍ଟ ଆଉ ମଡରେଟର ହିସାବରେ ଏହାକୁ ବ୍ୟବହାର କରାଯାଏ। ହେଭି ୱାଟର ବୋର୍ଡ ସିଏ ଏଗ୍ରିମେଣ୍ଟ ସାଇନ୍ କରିଛି 20 ton of heavy water ଦେବ ବୋଲି, ଓକେ? ଆଉ ଗୋଟେ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯୋଉଟାକି ତାପି ଗ୍ୟାସ୍ ପାଇପଲାଇନ୍ସ, ଓକେ? ତାପିରୁ ଜାଣିପାରୁଥିବେ, ଏଇଟା ହେଲା ତୁର୍କମେନିସ୍ତାନ, ଆଫଗାନିସ୍ତାନ, ପାକିସ୍ତାନ ଆଉ ଇଣ୍ଡିଆ, ଓକେ? ଚାରିଟା କଣ୍ଟ୍ରି ମିଶିକି ଏଇଟାକୁ କରୁଛନ୍ତି, ଓକେ? ତ ଏଇଟା କ'ଣ ହବ? ଗୋଟେ ଗ୍ୟାସ୍ ପାଇପଲାଇନ୍ ଆସିବ। ଦେଖନ୍ତୁ, ତୁର୍କମେନିସ୍ତାନରୁ ଆଫଗାନିସ୍ତାନ ଦେଇକି, ପାକିସ୍ତାନ ଦେଇକି ଇଣ୍ଡିଆକୁ ଆସିବ ଗୋଟେ ଗ୍ୟାସ୍ ପାଇପଲାଇନ୍।
So it is very important. ଦେଖନ୍ତୁ, ଏହା ଦ୍ୱାରା କ'ଣ ହେବ? ଯେଉଁ କାସ୍ପିଆନ୍ ସିଟି ଅଛି, କାସ୍ପିଆନ୍ ସି ଏପଟେ ଅଛି ଆମର ବଙ୍ଗୋପସାଗର, ତା ମଧ୍ୟରେ ଗୋଟେ ସି ଲିଙ୍କ ମଧ୍ୟ ଗୋଟେ ବାଟ ଖୋଲିଯିବାର ରାସ୍ତା ଅଛି, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ ଇଣ୍ଡିଆର ଇକୋନୋମିକୁ ଷ୍ଟ୍ରଙ୍ଗ କରିବା ପାଇଁ। ଓକେ, ଆଉ ଯେଉଁ ସାଉଥ ଇଷ୍ଟ ଏସିଆ ଯେଉଁଟା ଅଛି, ତାକୁ ଯେଉଁ ସେଟା ହେଲା ଆମର ଏନର୍ଜି ଏଫିସିଏଣ୍ଟ ଏତେ ନୁହଁ, କିନ୍ତୁ ମିଡିଲ୍ ଇଷ୍ଟ ଯେଉଁଟାକି ବହୁତ ଏନର୍ଜି ଏଫିସିଏଣ୍ଟ ଆପଣ ଜାଣିଥିବେ। ଓକେ, ଯେଉଁ ଗ୍ୟାସ୍ ଏନର୍ଜି ହଉ କି ପେଟ୍ରୋଲିୟମ ଏନର୍ଜି ହଉ, ତ ସେଇ ଯେଉଁ କମ୍ କ୍ଷମତା ଅଛି ଯେଉଁ ପେଟ୍ରୋଲିୟମ ଏନର୍ଜି ପାଇଁ, ସେଇଟାକୁ ଏଇ ଗ୍ୟାସ୍ ପାଇପ୍ ଲାଇନ୍ ଦ୍ୱାରା ଦୂର କରାଯାଇପାରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ସୋ ଏଇ Tapi gas pipeline is very important. ଆଉ work on Afghanistan section begins. Okay, ଏହାର କାମ ଆରମ୍ଭ ହୋଇଗଲାଣି ଆଫଗାନିସ୍ତାନରେ। ଓକେ, ନେକ୍ସଟ ଦେଖିବା, Assam will mark September 22nd as Rhino Day. ଦେଖନ୍ତୁ, ଆସାମରେ ଆମେ ଜାଣିଛୁ ଯେଉଁ କାଜିରଙ୍ଗା ନ୍ୟାସନାଲ ପାର୍କ ଅଛି, it is very famous for the one horn rhinos. Okay, ଯେଉଁ ଏକ ଶିଙ୍ଘା ବାଲା ଯେଉଁ ଗଣ୍ଡା ଅଛନ୍ତି, ତାଙ୍କ ପାଇଁ Kaziranga National Park very very famous. ଆଉ ମଧ୍ୟ ସେଠୁ ଯେଉଁ ଓରାଙ୍ଗ, ପବିତରା, ଓକେ, ଆସାମରେ ଏଗୁଡ଼ିକ, ଜଲାଦପରା ୱେଷ୍ଟ ବେଙ୍ଗଲ ଆଉ ଦୁଦୁଆ ୟୁପି, ଏଇସବୁ ନ୍ୟାସନାଲ ପାର୍କରେ ଦେଖାଯାଆନ୍ତି। ଓକେ, ମନେ ରଖିବେ ଏଗୁଡ଼ିକ। ଆଉ ସେପ୍ଟେମ୍ବର 22କୁ ଆସାମ ଡିକ୍ଲେୟାର କରିଛି ରାଇନୋ ଡେ ପାଳନ କରିବା ପାଇଁ। ୱାନ୍ ହର୍ନ ରାଇନୋଜ ଅଛନ୍ତି, ତାଙ୍କୁ IUCN ଭଲନେରେବଲ ବୋଲି ଡିକ୍ଲେୟାର କରିଛି। ଓକେ, ସୋ ଏଇଟା ମନେ ରଖିବା ଆମେ, one horn rhino vulnerable. Next news ଦେଖନ୍ତୁ, Indian Railways inducts first digitally enabled high horse power locomotive based on IGBT technology. Okay, IGBT କ'ଣ? Insulated gate bipolar transistor. Okay, insulated gate bipolar transistor. ଏଇଟା ଗୋଟେ ବହୁତ ହାଇ ଏଫିସିଏନ୍ସି ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯୋଉଟାକି ଯାହାର ସୁଇଚିଂ କାପାସିଟି ବହୁତ ଫାଷ୍ଟ, ଓକେ, ଯାହାର ଇମ୍ପିଡେନ୍ସ ବହୁତ high, okay, high voltage operation and low input losses. Okay, fast switching ୟାର, ତେଣୁକରି ଏଟାକୁ ଇଲେକ୍ଟ୍ରୋନିକ୍ ସୁଇଚ୍ ଭାବରେ ବ୍ୟବହାର କରାଯାଏ। ସୋ ଏଗୁଡ଼ିକ ଏବେ ଇଣ୍ଡିଆନ୍ ରେଲୱେଜ ୟାକୁ ବ୍ୟବହାର କରିଛି ନିଜର ନୂଆ ଲୋକୋମୋଟିଭ୍ ଇଞ୍ଜିନ୍ ଯେଉଁଥିରେ ଆସିଛି। ଓକେ, ସେଥିରେ ଏହାକୁ ବ୍ୟବହାର କରାଯାଇଛି। ଏଇଟା ଗୋଟେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, UIDAI ଆଧାର କାର୍ଡ଼ ଯିଏ ଆମକୁ ତିଆରି କରାଉଛି। Okay, so launches blue colour Bal Aadhaar. ଦେଖନ୍ତୁ, ଏ ବାଲ ଆଧାର ଛୋଟ ପିଲା ଯେଉଁମାନଙ୍କର ବୟସ 5 ବର୍ଷରୁ କମ୍, ଓକେ, ମନେ ରଖନ୍ତୁ ଏଇଟା 5 ବର୍ଷରୁ କମ୍, ତାଙ୍କ ପାଇଁ ଏ ବାଲ ଆଧାର ଏବେ ରେଜିଷ୍ଟର କରାହେଇଛି। ତାର କଲର ରହିବ ବ୍ଲୁ। ଓକେ, ଏଇଟା କାହିଁ କରାହେଇଛି ନା ଦେଖନ୍ତୁ, 5 ବର୍ଷରୁ ଯେଉଁମାନେ କମ୍ ଶିଶୁ ଥାନ୍ତି, ତାଙ୍କର ବାୟୋମେଟ୍ରିକ୍ସ ଏତେ ଡେଭଲପଡ ହେଇନଥାଏ। ଓକେ, ତାଙ୍କର ରେଟିନା ହଉ କି ତାଙ୍କର ଫିଙ୍ଗର ପ୍ରିଣ୍ଟ ହଉ, ଏତେ ଡେଭଲପଡ ହେଇନଥାଏ। ତେଣୁକରି ଯେଉଁମାନେ ଛୋଟ ପିଲା, ତାଙ୍କ ବାୟୋମେଟ୍ରିକ୍ ସ୍କାନ୍ କରିବାଟା ସମ୍ଭବପର ହେଇପାରେ ନାହିଁ ଏବଂ ସ୍କାନ୍ କଲେ ମଧ୍ୟ ସେଥିରେ ପରଫେକ୍ଟ ଡାଟା ଆସିବ ବୋଲି କିଛି ମାନେ ନାହିଁ। ବଡ଼ ହେଲା ପରେ ତାର କିଛି ପରିବର୍ତ୍ତନ ଆସିଯାଇପାରେ ଫିଙ୍ଗର ପ୍ରିଣ୍ଟରେ। ଓକେ, ତେଣୁ କରିକି ଯେଉଁ ବାଲ ଆଧାରରେ ସେଥିରେ ବାୟୋମେଟ୍ରିକ୍ ସ୍କାନ୍ର ବ୍ୟବସ୍ଥା ନାହିଁ। ଓକେ, 5 ବର୍ଷରୁ ଅଧିକ ହେଲା ପରେ ପୁଣି ତାଙ୍କୁ ନୂଆ ଆଧାର କାର୍ଡ଼ ଦିଆଯିବ, ଯେଉଁଟାକି ଆମର ଅରିଜିନାଲ ଆଧାର କାର୍ଡ଼। ତ 5 ବର୍ଷରୁ କମ୍ ଶିଶୁଙ୍କ ପାଇଁ ଏଇଟା ଗୋଟେ ନୂଆ ଆଧାର କାର୍ଡ଼ UIDAI issue କରିବ, ଯାହାର ନାଁ ହେଲା ବାଲ ଆଧାର। ନେକ୍ସଟ ଦେଖନ୍ତୁ, ଗୋଟେ ନ୍ୟୁଜ୍ ଆସିଥିଲା, Indian Navy to host Milan in March 2018. Okay, 16ଟା country ଏଥିରେ ଭାଗ ନେବେ। ଓକେ, ଏଟା ନାଭାଲ ଏକ୍ସରସାଇଜ କୋଉଠି ହେବ? ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ। ସୋ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ଯେଉଁ ଟୁରିଜିମ୍ ଅଛି, ତାକୁ ମଧ୍ୟ ପ୍ରଚାର କରିବା ଆଶାରେ ଏଟା କରାଯାଉଛି। ଏଥିରେ 16ଟା କଣ୍ଟ୍ରି ଭାଗ ନେବେ। ଦେଖନ୍ତୁ, Australia, Malaysia, Maldives, Mauritius, Myanmar, New Zealand, Oman, Vietnam, Thailand, Tanzania, Sri Lanka and Singapore. Okay, so Bangladesh, Indonesia, Kenya ବି ଅଛନ୍ତି। ସୋ ମେନଲି ହେଲା African country, Asia Pacific region. Okay, so ଏଇ ତିନିଟା ରିଜନରୁ ଏଥିରେ ଯୋଗଦାନ କରୁଛନ୍ତି, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଶା କରାଯାଉଥିଲା ଯେ ମାଲଡିଭ୍ସ ଯୋଉ କ୍ରାଇସିସ୍ ଚାଲିଛି ଏବେ, ଯାହାକୁ ଇଣ୍ଡିଆ ମାନେ ତାକୁ ଷ୍ଟେବଲ କରିବା ପାଇଁ କିଛି ନିଜର ଚେଷ୍ଟା ମଧ୍ୟ ଚଲେଇଥିଲା, ସିଏ ମାଲଡିଭ୍ସ ଏଥିରେ ଯୋଗଦାନ କରିବ, କିନ୍ତୁ ମାଲଡିଭ୍ସ ଏଥିରେ ଯୋଗଦାନ କଲା ନାହିଁ। ସୋ ଏଇଟା ଗୋଟେ ଇଣ୍ଡିଆ ପାଇଁ ଚିନ୍ତାର ବିଷୟ ଥିଲା। ତେବେ ଯାହା ବି ହଉ, 16ଟା କଣ୍ଟ୍ରି ଏଥିରେ ଯୋଗଦାନ କରିଛନ୍ତି। ଓକେ, ସୋ ଏହାର ନାଁ ଥିଲା ମିଲନ, ଏଟା ମନେ ରଖିବା ଆମେ। ଦେଖନ୍ତୁ, ଗୋଟେ ରାଇଜ୍ ସ୍କିମ୍ ଗୋଟେ ଷ୍ଟାର୍ଟ କରିଛନ୍ତି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ। ଓକେ, ଏଟା କ'ଣ ପାଇଁ ଏ ସ୍କିମ୍ଟା ଷ୍ଟାର୍ଟ କରାଯାଇଛି ନା ଆମର ଯେଉଁ ସେଣ୍ଟ୍ରାଲ ଫଣ୍ଡେଡ୍ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ଯେମିତିକି IIT ହଉ, ଓକେ, IIMs ହଉ, ସେଣ୍ଟ୍ରାଲ ୟୁନିଭର୍ସିଟିଜ୍ ହଉ, ଆଇଜର ହଉ, ଓକେ, ଯେଉଁ ସେଣ୍ଟ୍ରାଲି ଫଣ୍ଡେଡ୍ ଯେଉଁ NITs ହଉ, ସେଣ୍ଟ୍ରାଲି ଫଣ୍ଡେଡ୍ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ତାଙ୍କୁ କ'ଣ କରାଯିବ? ଏଜୁକେସନ୍ ପାଇଁ ଲୋନ୍ ଦିଆଯିବ। ଓକେ, ସୋ ଏଇଟା ପାଇଁ ଏ ରାଇଜ୍ ସ୍କିମ୍ଟା ଷ୍ଟାର୍ଟ କରାଯାଇଛି, revitalising infrastructure systems in education. So ଏଇଟା କିଏ ଏଟାକୁ ସପୋର୍ଟ କରୁଛି? Higher Education Financing Agency, HEFA. Okay, non banking financial company ଏଟାକୁ ସପୋର୍ଟ କରୁଛି। ଓକେ, ସୋ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ରେ ହାୟର ଷ୍ଟଡିଜ୍ ପାଇଁ ଲୋନ୍, ଗଭର୍ଣ୍ଣମେଣ୍ଟ ଲୋନ୍ସ ଦିଆଯିବ। ଓକେ, ସୋ ଏଇଟା ହେଲା ରାଇଜ୍ ସ୍କିମ୍। ନେକ୍ସଟ ଦେଖିବା, first flight test of Rustom 2 UAV. UAV କ'ଣ? ଅନଆର୍ମଡ ଏରିଆଲ ଭେହିକିଲ୍, ଯୋଉ ତାକୁ ଆମେ କହିପାରିବା ଯେ ଗୋଟେ ଚାଳକ ବିହୀନ ବିମାନ ବୋଲି ଆମେ ତାକୁ କହିପାରିବା। ଓକେ, ସେଇଟାକୁ ସକ୍ସେସଫୁଲି କଣ୍ଡକ୍ଟ କରାହେଇଛି, ସକ୍ସେସଫୁଲି ଟେଷ୍ଟ କରାହେଇଛି ତାକୁ ୱିଥ୍ ହାୟର ପାୱାର ଇଞ୍ଜିନ୍। କୋଉଠି କରାହେଇଛି ନା Aeronautical Test Range at Chitradurga, Karnataka. ଏଟା ମନେ ରଖିବା ଆମେ, ଚିତ୍ରଦୁର୍ଗା କର୍ଣ୍ଣାଟକାରେ ଯେଉଁ ଆମର UAVଟାକୁ ଟେଷ୍ଟ କରାଯାଇଛି, ଯାହାର ନାଁ ହେଲା ରୁସ୍ତମ 2। ଏଟା ରୁସ୍ତମ ସିରିଜର ରୁସ୍ତମ 1, ରୁସ୍ତମ ଏଚ୍ ବୋଲି ଆଉ ଗୋଟେ ଅଛି ମଧ୍ୟ। ସୋ ଏଇଟା କିଏ କରିଛି? DRDO କରିଛି। ତ ଏଟା ମନେ ରଖିବା, ରୁସ୍ତମ 2 UAV Chitradurga କର୍ଣ୍ଣାଟକରେ ଏହାକୁ ଟେଷ୍ଟ କରାଯାଇଛି, carried by DRDO। Next news ଦେଖନ୍ତୁ, International Conference on Sustainable Biofuels। ଏଇଟା କୋଉଠି ଅନୁଷ୍ଠିତ ହେଇଯାଇଛି? ନ୍ୟୁ ଦିଲ୍ଲୀରେ ଅନୁଷ୍ଠିତ ହେଇଯାଇଛି। କଣ୍ଡକ୍ଟେଡ୍ କିଏ କରିଛି? Department of Biotechnology and Biofuture Platform, okay। ଏଟାକୁ କଣ୍ଡକ୍ଟେଡ୍ କରିଛନ୍ତି ଫର୍ ସଷ୍ଟେନେବଲ୍ ବାୟୋଫୁଏଲ୍ସ। ଯେଉଁ ବାୟୋଫୁଏଲ୍ସ ଆମର ଅଛି, ତାକୁ କିପରି ଭାବରେ ଠିକ୍ ସେ ୟୁଟିଲାଇଜ କରାଯିବ, ତା ଉପରେ ଏଇ କନଫରେନ୍ସଟି ହେଇଥିଲା। ଓକେ, ଏଇଟା ହେଇଥିଲା କୋଉଠି? ନ୍ୟୁ ଦିଲ୍ଲୀରେ। ଆଉ ଗୋଟେ ଦେଖନ୍ତୁ, Srijan idea competition for 635 stations, okay। ତ ସୃଜନ କ'ଣ? Station rejuvenation through joint action, okay। ଏଇଟା ଯେଉଁ ଆମର Indian Railways Station Development Corporation Limited ଅଛି, ଓକେ, ସିଏ କ'ଣ କରିଥିଲା ନା ମାଇ ଗଭ୍ ପୋର୍ଟାଲ ଯେଉଁ ଅଛି, ମାଇ ଗଭ୍ ପୋର୍ଟାଲରେ ଏହାକୁ ଦିଆହେଇଥିଲା। ତ ଏହାର ଆଇଡ଼ିଆ କ'ଣ ଥିଲା? ଯେଉଁ 635 ଷ୍ଟେସନ ଅଛି, ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ମୋଟିଭ୍ ଆଣିବା ପାଇଁ ଯେ ଯିଏ ଭଲ ନିଜର ଷ୍ଟେସନକୁ ଯିଏ ଭଲ ଡେଭଲପମେଣ୍ଟ କରିକି ସଫାସୁତୁରା କରି ରଖିପାରିବ, ତାଙ୍କୁ ପୁରସ୍କାର ଦିଆଯିବ। ଓକେ, ସୋ ଏଇ ସୃଜନ ସ୍କିମ୍ଟା ଅଣାହେଇଥିଲା ଥ୍ରୁ ମାଇ ଗଭ୍ ପୋର୍ଟାଲ। ଆପଣ ଜାଣିଥିବେ ମାଇ ଗଭ୍ ପୋର୍ଟାଲ ଗୋଟେ ଯୋଉଟା ମାନେ ଆମର ତିଆରି କରାଯାଇଥିଲା, ଯେଉଁଥିରେ କି ଜେନେରାଲ ପବ୍ଲିକ ମଧ୍ୟ ନିଜର ଗ୍ରିଭିଆନ୍ସ, ନିଜର ଆଇଡ଼ିଆଜ ଜଣାଇ ପାରିବେ। ଓକେ, ସୋ ଏଇଟା ଆମେ ଜାଣିବା। Okay, Government to set up National Technology Centers for Ports, Waterways and Coast, NTCPWC। ଏଇଟା ଗୋଟେ ଦେଖନ୍ତୁ, ଏଇଟା କିଏ କରିଛି? Ministry of shipping. ଆଉ ଏଇଟା ଗୋଟେ ପାର୍ଟ ହବ ସାଗରମାଲା ପ୍ରୋଜେକ୍ଟ। ଦେଖନ୍ତୁ, ଆମର ଇଣ୍ଡିଆ ଯେଉଁ କୋଷ୍ଟ ଲାଇନ୍ ଅଛି, ଓକେ, ଆମେ ଜାଣିଥିବେ ତଳେ ଅଛି ଆମର ଭାରତ ମହାସାଗର, ଏପଟେ ଅଛି ବଙ୍ଗୋପସାଗର, ଏପଟେ ଅଛି ଆରବ ସାଗର। ତ ଏଇ ଯେଉଁ 5000 କିଲୋମିଟର ଯେଉଁ ଆମର କୋଷ୍ଟ ଲାଇନ୍ଟା ଅଛି, ସେଇଥିରେ ବିଭିନ୍ନ ଜାଗାରେ ଆମର ପୋର୍ଟ ତିଆରି କରିକି ଇଣ୍ଡିଆର ନାଭାଲ ଯେଉଁ ପାୱାର ଅଛି ତାକୁ ଇନକ୍ରିଜ୍ କରାଯିବ। ପ୍ଲସ୍ ଆମର ଯେଉଁ ବନ୍ଦରକୁ ନେଇକି ଯେଉଁ ଆମର ଇକୋନୋମିକ୍ ଗ୍ରୋଥ ତାକୁ ବଢ଼ାଇବା ପାଇଁ ଗୋଟେ ସାଗରମାଲା ପ୍ରୋଜେକ୍ଟ ତିଆରି କରାଯାଇଛି। ଓକେ, ତ ଏଇ ସାଗରମାଲା ପ୍ରୋଜେକ୍ଟକୁ ଟେକ୍ନିକାଲ ସପୋର୍ଟ କିଏ ଦେବ? ଏଇ National Technology Centre for Ports, Waterways and Coasts, okay। ଯେଉଁ କୋଷ୍ଟାଲ ଏରିଆ, ଯେଉଁ ପୋର୍ଟସ୍ ଅଛି ଆଉ ୱାଟରୱେଜ୍ ଅଛି, ତାକୁ ଟେକ୍ନିକାଲ ସପୋର୍ଟ ଦେବା ପାଇଁ ଗୋଟେ National Technology Centre for Ports, Waterways and Coast, NTCPWC, IIT ଚେନ୍ନାଇରେ ଏହାକୁ ସ୍ଥାପନା କରାଯାଇଛି। Government to launch Gobardhan Yojana। ଦେଖନ୍ତୁ, ଗୋବର୍ଦ୍ଧନ ଅର୍ଥାତ୍ galvanizing organic bio agro resources and Dhan is Dhan, okay। So ଏଇ ସ୍କିମ୍ଟା ସ୍ଥାପନ କରାଯାଇଛି। ଏଥିରେ କ'ଣ ହେବ ନା ଆମର ଜାଣିଛନ୍ତି ଯେ ଇଣ୍ଡିଆରେ ହେଉଛନ୍ତି ଯେଉଁ କ୍ୟାଟଲ୍ ଫାର୍ମିଂଟା ବହୁତ ଭାଷ୍ଟ ଏରିଆରେ ହୁଏ। ଓକେ, କ୍ୟାଟଲ୍ ଫାର୍ମିଂରେ ଯେଉଁ ଗୋବର ବାହାରେ ତାକୁ କିପରି ଠିକ୍ ଭାବରେ ୟୁଟିଲାଇଜେସନ୍ କରାଯାଇପାରିବ, କାହିଁକିନା ଗାଁ ମାନଙ୍କରେ ଦେଖିବେ ରୁରାଲ୍ ଏରିଆରେ ଗୋବରକୁ ଠିକ୍ ଭାବରେ ୟୁଟିଲାଇଜ୍ କରାଯାଇପାରେ ନାହିଁ। ଓକେ, ଏଥିରେ ଆମର ଘଷି ତିଆରି କରିକି ତାକୁ ଜଳାନ୍ତି, ଯାହାଦ୍ୱାରା କି ପଲ୍ୟୁସନ୍ ମଧ୍ୟ ବଢ଼େ। ଓକେ, ପୁଣି ଇଆଡ଼େ ସିଆଡ଼େ ଗୋବର ପକେଇକି ଏଥିରେ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ଏତେ ରହେ ନାହିଁ ଗାଁ। ତେଣୁ କରିକି ଏଥିରେ କ'ଣ କରାଯିବ? ବର୍ତ୍ତମାନ ଗୋବରକୁ କଲେକ୍ସନ୍ କରାଯିବ ଥ୍ରୁ ଗୋଟେ SHG ଯେଉଁ ଗ୍ରୁପ୍ସ ଅଛନ୍ତି ଆମର, SHG group ତିଆରି ହେବ ଏବଂ ସେମାନଙ୍କ କାମ କ'ଣ ରହିବ ନା ଗୋବରକୁ କଲେକ୍ଟ କରିବେ। ଗୋବରକୁ କଲେକ୍ଟ କରିକି ତାକୁ ଗୋବର ପ୍ଲାଣ୍ଟକୁ ଦିଆଯିବ ଏବଂ ସେଥିରୁ ଗୋବର ଗ୍ୟାସ୍ ତିଆରି ହେବ। ଓକେ, ଆଣ୍ଡ ସେଥିରୁ କମ୍ପୋଷ୍ଟ ମଧ୍ୟ ତିଆରି ହେବ। ତ ଏହାର ବାଇ ପ୍ରଡକ୍ଟ କ'ଣ ହେବ ଦେଖନ୍ତୁ, compost, biogas and bio CNG, okay। ଏବଂ ଏହାଦ୍ୱାରା କ୍ୟାଟଲ୍ ଫାର୍ମର୍ସ ମଧ୍ୟ ଉପକୃତ ହେବେ। ତ ଜବ୍ କ୍ରିଏସନ୍ ବି ହେବ, ପ୍ଲସ୍ ଏନଭାଇରନମେଣ୍ଟ ପଲ୍ୟୁସନ୍ ବି ଆମର କମିବ, ପ୍ଲସ୍ କମ୍ପୋଷ୍ଟ ଦ୍ୱାରା ବାୟୋ ଫର୍ଟିଲାଇଜର ମଧ୍ୟ ତିଆରି ହେବ। ଓକେ, ସୋ ଏଇ ସ୍କିମ୍ଟା ତିଆରି କରାଯାଇଛି, ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ନେକ୍ସଟ ଦେଖନ୍ତୁ, FIU। FIU କ'ଣ? Financial Intelligence Unit। So Financial Intelligence Unit ଯିଏ ଅଛି, ସେ categorize 9491 non banking financial corporation as high risk for PMLA non compliances। PMLA କ'ଣ? Prevention of Money Laundering Act, okay। ଯେଉଁ ମନି ଲଣ୍ଡରିଂ ହେଉଛି, ଯେଉଁ ଠକାମି ହେଉଛି, ଯେମିତି PNB scam ହେଲା, ଯେଉଁ କୋଠାରୀ ସ୍କାମ୍ ହେଲା, ଓକେ, ସୋ ସେଇ ସ୍କାମ୍ ଗୁଡ଼ିକ ମଧ୍ୟ ଏଇ PMLA ଅଣ୍ଡରରେ ଆସୁଛି। ତ ଯେଉଁ ଆମର ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ ଅଛି, ସିଏ କ'ଣ କରୁଛି? 9491, ଦେଖନ୍ତୁ, ଏତିକିଟା ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କର୍ପୋରେସନକୁ ହାଇ ରିସ୍କ ଫର୍ PMLA ଘୋଷଣା କରିଦେଇଛି। ଓକେ, ସୋ ଏଗୁଡ଼ିକ କ'ଣ ଅଛି ଯେ ସମସ୍ତଙ୍କୁ ଜଣା, ମାନେ ଏଇଟା କାହିଁ କରାହେଇଛି ନା ସବୁ ଯେଉଁମାନେ ଏଇଥିରେ ପଇସା ଲଗେଇଛନ୍ତି କିମ୍ବା ପଇସା ଖଟିବାକୁ ଯାଉଛନ୍ତି ଏଇସବୁରେ, ତ ଅନ୍ୟମାନେ ଜାଣିବା ଦରକାର ଯେ ଏତିକିଟା ଯେଉଁ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କର୍ପୋରେସନ ଅଛି, ସେଗୁଡ଼ିକ ହାଇ ରିସ୍କ ଫର୍ ଯେଉଁ ଆମର ହାଇ ରିସ୍କ NBFC। କେତେବେଳେ ବନ୍ଦ ହେଇଯିବ, କେତେବେଳେ ଠକିକି କିଏ ପାର ହେଇଯିବ, କିଛି ଠିକ୍ ଠିକଣା ନାହିଁ। ତେଣୁ ଏଗୁଡ଼ିକ ଅଛି ହାଇ ରିସ୍କ। ଓକେ, ତ NBFC ବିଷୟରେ ମୁଁ ଆଗରୁ କହିସାରିଛି, cannot issue cheques, okay। So you can make investment and lend but cannot accept demand deposits and do not form part of payment and settlement system, okay। Demand deposit ମଧ୍ୟ ସେମାନେ କିଛି ଗ୍ରହଣ କରିପାରିବେ ନାହିଁ କିମ୍ବା କୌଣସି ପାର୍ଟ ଅଫ୍ ପେମେଣ୍ଟ ମଧ୍ୟ ହେଇପାରିବ ନାହିଁ। Okay, so cannot issue cheques। Next ଦେଖନ୍ତୁ, Inclusive Internet Index 2018, India ranks 47th, okay। So ଏଇ ଯେଉଁ ଇନକ୍ଲୁସିଭ ଇଣ୍ଡେକ୍ସ, ଇଣ୍ଟରନେଟ୍ ଇଣ୍ଡେକ୍ସ, ସେଟାକୁ କିଏ କରିଛି? ଏଇ ଇଣ୍ଡେକ୍ସଟା କିଏ କରିଛି? ଫେସବୁକ୍ କରିଛି।
And it's conducted by the Economist Intelligence Unit, EIU. Okay, it is based on four criteria: availability, affordability, relevance and readiness. Okay, internet ଲୋକଙ୍କ ପାଖରେ କେତେ available ହେଉଛି, ସେମାନେ କେତେ affordable, internet ଗୋଟେ କଣ୍ଟ୍ରିରେ କେତେ ଲୋକ ଆଫୋର୍ଡ କରିପାରୁଛନ୍ତି, ତାର ରେଲିଭେନ୍ସ କେତେ ଆଉ ଏହାର ରେଡିନେସ୍ କେତେ, ଓକେ, ସେକୁ ନେଇକି ରାଙ୍କିଙ୍ଗ କରାଯାଇଥିଲା ଏବଂ ଇଣ୍ଡିଆର ରାଙ୍କ ଅଛି 47th। Okay, ଦେଖନ୍ତୁ, RBI raises ETCD trading limit to 100 million. ETCD କ'ଣ? Economic trading currency derivatives. So ଏଇ ଯେଉଁ ଏଇଟା ଗୋଟେ ହେଉଛି କ'ଣ? ଏଇଟା ଗୋଟେ ରେଗୁଲେଟେଡ୍ ଏକ୍ସଚେଞ୍ଜ। ଦେଖନ୍ତୁ, ରେଗୁଲେଟେଡ୍ ଏକ୍ସଚେଞ୍ଜ। ଓକେ, ସୋ ଏଇ ଏକ୍ସଚେଞ୍ଜ ଗୁଡ଼ିକ ଭ୍ୟାଲୁ ଯେଉଁଟା ଆସୁଛି, ଓକେ, ସେଇଟା based on the value of another asset. Okay, ଏଇ ଯେଉଁ ଡେରିଭେଟିଭ୍ସ ଗୁଡ଼ିକ, ଓକେ, ଇକୋନୋମିକ୍ ଡେରିଭେଟିଭ୍ସ ଗୁଡ଼ିକ, ସେଗୁଡ଼ିକ ଟ୍ରେଡିଂରେ, ଆମର ଫାଇନାନ୍ସିଆଲ ଟ୍ରେଡିଂରେ କାମରେ ଲାଗେ। ଓକେ, ଫାଇନାନ୍ସିଆଲ ଟ୍ରେଡିଂରେ ଏଟା ୟୁଜ୍ ହୁଏ ଆଉ ତାର ଯେଉଁ ଭ୍ୟାଲୁଟା, ସେଇ ଭ୍ୟାଲୁଟା ଡିପେଣ୍ଡ କରିବ ଆନାଦର ଆସେଟ୍, ଯେମିତିକି ଗୋଲ୍ଡ ହଉ ଅର୍ ପେଟ୍ରୋଲିୟମ ପ୍ରଡକ୍ଟ ହଉ ଅର୍ ଡାଇମଣ୍ଡ ହଉ, ଓକେ, କି ଅନ୍ୟ କୌଣସି ରିଫାଇନାରୀ ସିଷ୍ଟମ ହଉ, ଓକେ, କିମ୍ବା ସେୟାର ହଉ, ତା ଉପରେ ଡିପେଣ୍ଡ କରିବ ଏହାର ଆସେଟଟା। ଓକେ, ତ RBI କ'ଣ କରୁଛି? ତା ଟ୍ରେଡିଂ ଲିମିଟଟାକୁ 100 ମିଲିୟନକୁ ବଢ଼ାଇଛି ଏବେ। ଓକେ, ନେକ୍ସଟ ଦେଖନ୍ତୁ, government appoints IIFT, ICAI, NICMAR, ICSI to improve ease of doing business. ଦେଖନ୍ତୁ, ଇଜ୍ ଅଫ୍ ଡୁଇଂ ବିଜନେସ୍ ଯେଉଁଟା ଏବେ ରିସେଣ୍ଟଲି ବହୁତ ନ୍ୟୁଜ୍ରେ ଆସିଛି, ସେଥିରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 100 ଅଛି। ଲାଷ୍ଟ ଇୟର ଯେଉଁଟାକି 130 ଥିଲା, 30ଟା ସ୍ଥାନ ଉପରକୁ ଉଠିକି ଏବେ 100 ପୋଜିସନରେ ପହଞ୍ଚି ସାରିଛି। ଓକେ, ଆଉ ଏଇଟା କିଏ, ଏଇ ଯେଉଁ ର୍ୟାଙ୍କଟା କିଏ ଦେଇଥାଏ? ଏଇଟା ଦେଇଥାଏ ୱାର୍ଲଡ ଇକୋନୋମିକ୍ ଫୋରମ୍। ଓକେ, ମନେ ରଖିବା ଏଇ ଜିନିଷଟା, ୱାର୍ଲଡ ଇକୋନୋମିକ୍ ଫୋରମ୍ ଏଇ ଲିଷ୍ଟ ତିଆରି କରିଥାଏ ଆଉ ଇଣ୍ଡିଆର ର୍ୟାଙ୍କ ଅଛି 100। ଓକେ, ଆଉ ଏଇଟାକୁ ଆହୁରି ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ, ଆହୁରି ଏହାକୁ ଭଲ ଇମ୍ପ୍ରୁଭ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା IIFT, ICAI, NICMAR, ICSI ଏମାନଙ୍କୁ ନିଯୁକ୍ତ କରିଛି। IIFT କ'ଣ? Indian Institute of Foreign Trade. Okay, ଇଏ କ'ଣ କରିବ? ଯେଉଁ କ୍ରସ୍ ବର୍ଡର ଟ୍ରେଡିଂ ହେଉଛି, ଓକେ, ଗୋଟେ ଦେଶରୁ ଆଉ ଅନ୍ୟ ଦେଶ ଭିତରେ ଯେଉଁ ଟ୍ରେଡିଂ ହେଉଛି, ତାକୁ ଇଏ ମନିଟର କରିବ। Institute of Chartered Accounts of India taxation system ଦେଖିବ, ଯେଉଁ ଟ୍ୟାକ୍ସ ପେୟର୍ସ ତାଙ୍କୁ କଣ୍ଟ୍ରୋଲ କରିବ, ତାଙ୍କୁ ମନିଟର କରିବ। National Institute of Construction Management and Research, okay, permit କରିବ କ'ଣ? ଏଇ ଯେଉଁ ଆମର କନଷ୍ଟ୍ରକ୍ସନ ମ୍ୟାନେଜମେଣ୍ଟକୁ ପରମିଟ୍ କରିବ। Okay, Institute of Company Secretaries of India starting of ବିଜନେସକୁ monitor କରିବ। ଓକେ, ସୋ ଏଇ ଚାରିଟା ଇନଷ୍ଟିଚ୍ୟୁଟକୁ ଦାୟିତ୍ୱ ଦିଆହେଇଛି, ଯାହାଦ୍ୱାରା କି ଆଶା କରାଯାଉଛି ଯେ ଇଜ୍ ଅଫ୍ ଡୁଇଂ ବିଜନେସଟା ଆହୁରି ମଧ୍ୟ ଇମ୍ପ୍ରୁଭମେଣ୍ଟ ହେବ। ଓକେ, ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, ନ୍ୟାସନାଲ ସାଇନ୍ସ ଡେ ପାଳନ ହେଇଛି କେବେ? 20 ଫେବୃଆରୀରେ। ଦେଖନ୍ତୁ, ଏଇଟା ମନେ ରଖିବା ଆମେ, 20 February National Science Day on the occasion of birthday of Sir C.V. Raman. Okay, ଯିଏକି ରମଣ ଇଫେକ୍ଟ ଆବିଷ୍କାର କରିଥିଲେ 1928ରେ, ତା ପାଇଁ ୟାକୁ ନୋବେଲ ମଧ୍ୟ ମିଳିଥିଲା 1930ରେ। ଓକେ, ସୋ ଏଇଟା ମନେ ରଖିବା, ସର୍ CV ରମଣଙ୍କ ଜନ୍ମଦିନରେ ନ୍ୟାସନାଲ ସାଇନ୍ସ ଡେ ପାଳନ କରାହୁଏ। Okay, government launches second Swajal Yojana project in Rajasthan. ଦେଖନ୍ତୁ, ସ୍ୱଜଳ ଯୋଜନା ଯେଉଁଟା, ସେଟା ଆମର ଯେଉଁ drinking water, Ministry of Drinking Water and Sanitation ତା ଅଣ୍ଡରରେ ଆସେ। ତ ପାନୀୟ ଜଳ ସମସ୍ତଙ୍କୁ ଯୋଗାଇ ଦେବା ପାଇଁ ଏଇ ପ୍ରୋଜେକ୍ଟ ତିଆରି କରାଯାଇଛି। Okay, so Swajal Yojana for drinking water. India's first aviation multi skill development centre launch in Chandigarh. ଏଟା ଗୋଟେ ମନେ ରଖିବା ଆମେ, ଏଭିଏସନ୍ ମଲ୍ଟି ସ୍କିଲ୍ ଡେଭଲପମେଣ୍ଟ ଯେଉଁଟା AMSD, okay, ସେଣ୍ଟରଟା ଲଞ୍ଚ କରାଯାଇଛି ଚଣ୍ଡିଗଡ଼ ପଞ୍ଜାବରେ। ତ ଏଇଟା ହେଲା CSR initiative Airports Authority of India, ଯେଉଁ AAI ଅଛି, ଆଉ ଏ collaboration with National Skill Development Corporation, କାହିଁକିନା ଏଭିଏସନ୍ ମଲ୍ଟି ସ୍କିଲ୍ ନା, ତ ଏଥିରେ obviously National Skill Development Corporation ରହିବ ପ୍ଲସ୍ ଏୟାରପୋର୍ଟ ଅଥରିଟି ଇଣ୍ଡିଆ ରହିବ and supported by Aerospace and Aviation Sector Skill Council. Okay, so ଏଇଟା ମନେ ରଖିବା ଆମେ, ଚଣ୍ଡିଗଡ଼ରେ ଏଇଟା ହେଇଛି। This is very very important. Next ଦେଖନ୍ତୁ, Balong 5G01 chipset. Okay, ଯୋଉଟା ମୁଁ ଆଗରୁ ଟିକେ ଆଗରୁ ଡିସ୍କସନ୍ କରିଥିଲି। Huawei unveils world's first 5G chip. Okay, third generation partnership project ଅଣ୍ଡରରେ ଏଟା ଚିପ୍ଟାର ନାଁ ଦେଖନ୍ତୁ, Balong 5G01, କିଏ କରିଛି? ହୁୱାଇ। ଓକେ, ନେକ୍ସଟ ଦେଖନ୍ତୁ, AIIB approves 1.5 billion in loans to India for infrastructure projects. AIIB ହେଲା ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ, ଏଟା ହେଲା ଚାଇନାର ଗୋଟେ ବ୍ୟାଙ୍କ। ଓକେ, ଇଏ କ'ଣ କରିଛି? $1.5 billion approve କରିଛି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ପାଇଁ। ଇଏ ମଧ୍ୟ ସେଇ ADB ଯେଉଁ ମୁଁ ଆଗରୁ କହିଲି ତା ଟାଇପ୍ର, ସେଇ ଟାଇପ୍ର ହିଁ ଗୋଟେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍, ଯିଏକି ଅନ୍ୟ କଣ୍ଟ୍ରି ମାନଙ୍କୁ ଫାଇନାନ୍ସିଆଲ ଲୋନ୍ ଦେଇଥାଏ। ଓକେ, ଏଥିରେ 85ଟା କଣ୍ଟ୍ରିଜ୍ ଅଛନ୍ତି, ଇନକ୍ଲୁଡ଼ିଂ US ମଧ୍ୟ। ଓକେ, ନେକ୍ସଟ ନ୍ୟୁଜ୍ ଦେଖିବା, Cabinet approves Trafficking of Persons, okay, Prevention, Protection and Rehabilitation Bill 2018. This is very very important. ଦେଖନ୍ତୁ, ହ୍ୟୁମାନ୍ ଟ୍ରାଫିକିଂ ଅଟକେଇବା ପାଇଁ ଏଇ ବିଲ୍ଟା ଆପ୍ରୁଭ୍ କରାହେଇଛି, ଏ ବିଲ୍ଟା ଅଣା ହେଇଥିଲା, trafficking of person, okay, human rights କୁ ସୁରକ୍ଷା ଦେବା ପାଇଁ ଏ ବିଲ୍ଟି ଅଣା ହେଇଛି। ଦେଖନ୍ତୁ, CCEA, Cabinet Committee on Economic Affairs, approves continuation of Prime Minister Employment Generation Program, okay, ଯୋଉଟାକି PMEGP। Okay, ଏଇଟାକୁ କଣ୍ଟିନ୍ୟୁ କରିବା ପାଇଁ CCEA approve କରିଛି। ତ ଏଇଟା କ'ଣ? ଏଇଟା ହେଉଛି ଗୋଟେ କ୍ରେଡିଟ୍ ଲିଙ୍କ୍ ସବସିଡି। ଦେଖନ୍ତୁ, PMEGP ମନେ ରଖିବା ଆମେ, ନନ୍ ଫାର୍ମିଂ ସେକ୍ଟରରେ ଯେଉଁ MSME ଯେଉଁ ଅଛି, MSME ଗୁଡ଼ିକ ଅଛି, ଓକେ, ନନ୍ ଫାର୍ମିଂ ସେକ୍ଟରରେ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଛି, ସେଥିରେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଏଇଟା କାମ କରେ। ସୋ ଦେଖନ୍ତୁ, self employment through establishment of MSME in non farming sectors ମନେ ରଖିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, Khadi and Village Industry Commission, KVIC ଯେଉଁଟା, ଓକେ, ସେଇଟା ଏ ଅଣ୍ଡରରେ ଆସେ, PMEGP ଅଣ୍ଡରରେ। Okay. Cabinet approves MOU between India and Jordan for mining beneficiation of rock phosphate. ଏଇଟା ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା କ୍ୱେଶ୍ଚନ୍ ଆସିପାରେ ମଧ୍ୟ ଏକ୍ଜାମ୍ପଲ୍ ଯେ ରକ୍ ଫସ୍ଫେଟ୍ ବେନିଫିକେସନ୍ ପାଇଁ କାହା କାହା ଭିତରେ MOU ହେଇଥିଲା। ତ ଏଟା ହେଲା ଆନ୍ସର ହେଲା ଇଣ୍ଡିଆ ଜୋର୍ଡାନ। ଜୋର୍ଡାନର କିଙ୍ଗ ଏବେ କିଙ୍ଗ ଅବଦୁଲ୍ଲା ଯିଏ ଆସିଥିଲେ ଇଣ୍ଡିଆ, ତ ତାଙ୍କ ଭିତରେ କେତେଟା MOU ମଧ୍ୟ ହେଇଥିଲା, ଯେମିତିକି rock phosphate, customs matter, health sector, okay, ଆଉ ବହୁତ ଗୁଡ଼େ MOU ହେଇଥିଲା। ସୋ ଏଗୁଡ଼ିକ ତାଙ୍କ ଭିତରୁ କେତେଟା ଦେଖନ୍ତୁ। Only 13% of over 100 tiger conservation areas meet global standards. ଏଇଟା ବହୁତ ବଡ଼ ଚିନ୍ତାର ବିଷୟ। ଦେଖନ୍ତୁ, ତ ଗୋଟେ ଷ୍ଟାଣ୍ଡାର୍ଡ ନିଆଯାଇଥିଲା, Conservation Assured Tiger Standard, okay, CATS ଯାହାକୁ କୁହାହୁଏ। ଓକେ, ଏଇଟା ଗୋଟେ ନିଆଯାଇଥିଲା। ଏଥିରେ କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, କିଛି ଷ୍ଟାଣ୍ଡାର୍ଡ ଅଛି, ଯାହାକୁ ଫଲୋ କରିବାକୁ ପଡ଼େ ଟାଇଗର କନଜରଭେସନ୍ ପାଇଁ। ତ ସର୍ଭେରୁ ଜଣାପଡ଼ିଛି ଯେ ଓନ୍ଲି 13% ହିଁ ତାକୁ ପାଳନ କରାଯାଇଛି। ଓକେ, ସେଇ ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଯେଉଁ ଥିଲା, ଯେଉଁ ଷ୍ଟାଣ୍ଡାର୍ଡ ଥିଲା, ସେ ଷ୍ଟାଣ୍ଡାର୍ଡକୁ ଫଲୋ କରାଯାଏନି, ଓନ୍ଲି 13% ହିଁ ଫଲୋ କରାଯାଇ ପାରିଛି। ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଶକ୍ତିସ୍ଥଳ। ଓକେ, ଶକ୍ତିସ୍ଥଳ କ'ଣ? World's largest solar park. Okay, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା କ୍ୱେଶ୍ଚନ୍ ଆସିପାରେ। World's largest solar park launch କରାଯାଇଛି କୋଉଠି? କର୍ଣ୍ଣାଟକା, ପାବାଗଡ୍ଡା ରିଜନ୍ ଅଫ୍ ଟୁମକୁର ଡିଷ୍ଟ୍ରିକ୍ଟରେ। ଏଇଟା ହେଲା ଆମର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଗୋଟେ। ଓକେ, ସେଇ ଅଞ୍ଚଳରେ ଶକ୍ତିସ୍ଥଳ ୱାର୍ଲଡସ୍ ଲାର୍ଜେଷ୍ଟ ସୋଲାର ପାର୍କ ସ୍ଥାପନ କରାଯାଇଛି, ଯାହାର କାପାସିଟି ହେଲା 2000 ମେଗାୱାଟ। ଯେଉଁ Karnataka Solar Power Development Corporation Limited ଆଉ Karnataka Renewable Energy Development Corporation Limited ଯେଉଁ ଅଛି ଦୁଇଟା, ସେମାନଙ୍କର କୋଲାବୋରେସନ୍ ନେଇକି ଏଇ ଶକ୍ତିସ୍ଥଳ ସ୍ଥାପନ କରାଯାଇଛି। ଓକେ, ଏଇଟା ଗୋଟେ ଦେଖନ୍ତୁ ନୂଆ ନ୍ୟୁଜ୍ ଆସିଛି ଏବେ, Size India, NIFT to conduct national sizing survey to develop size chart. ତ ଇଣ୍ଡିଆର ନିଜର ସାଇଜ୍ ଚାର୍ଟ ପ୍ରିପେୟାର କରିବା ପାଇଁ NIFTକୁ ଦାୟିତ୍ୱ ଦିଆଯାଇଛି। ତ ସେଟା ସେଇ ପ୍ରୋଜେକ୍ଟକୁ କୁହାଯାଉଛି ସାଇଜ୍ ଇଣ୍ଡିଆ। ବର୍ତ୍ତମାନ ଯେଉଁ ଇଣ୍ଡିଆରେ ଯେଉଁ ସାଇଜ୍ ସିଷ୍ଟମ ଚାଲିଛି, ସେଟା US ଆଉ UKର ସାଇଜ୍ ସିଷ୍ଟମ ଚାଲିଛି, ଆପଣ ଜାଣିଥିବେ, ଯେମିତିକି extra large, large, small, medium or XL, double XL, L, M, S. So ସେଇଟାକୁ ଦୂର କରିକି ଇଣ୍ଡିଆର ନିଜର ସାଇଜ୍ ଚାର୍ଟକୁ ପ୍ରିପେୟାର କରିବା ପାଇଁ ସାଇଜ୍ ଇଣ୍ଡିଆ ନାମରେ ଗୋଟେ ପ୍ରୋଜେକ୍ଟ ତିଆରି କରାଯାଇଛି, ଯେଉଁଟାକୁ କଣ୍ଡକ୍ଟ କରୁଛି NIFT। Okay. Cabinet approves establishment of National Financial Reporting Authority, NFRA. ତ ଇଏ କ'ଣ କରିବ? ଯେଉଁ ଅଡ଼ିଟ୍ ଅଛି ଆମର, ଅଡ଼ିଟ୍ କାରବାର ଗୁଡ଼ିକ ଇଏ ତାକୁ ମନିଟରିଂ କରିବ। ଓକେ, ସେଇଥିପାଇଁ ଏଇଟା ନ୍ୟାସନାଲ୍ ଫାଇନାନ୍ସିଆଲ ରିପୋର୍ଟିଂ ଅଥରିଟି ଗୋଟେ ଏଷ୍ଟାବ୍ଲିଶମେଣ୍ଟ କରାଯିବ। ଓକେ, ଏଇଟା ଗୋଟେ ନନ୍ ଷ୍ଟାଚୁଟାରୀ ବଡି ରହିବ। ଓକେ, ସୋ ଏଟା ଯେଉଁ ଅଡ଼ିଟ୍ ୱାର୍କ ଆମର ଥିବ, ସେଗୁଡ଼ିକୁ ଇଏ ମନିଟର କରିବ। ଓକେ, ନେକ୍ସଟ ଗୋଟେ ଦେଖନ୍ତୁ news, Cabinet approves Fugitive Economic Offenders Bill 2018. Okay, Fugitive Economic Offenders Bill. ଏଠି ଦେଖନ୍ତୁ, ବିଜୟ ମାଲ୍ୟା, ଲଲିତ ମୋଦି, ନୀରବ ମୋଦି କେସ୍। କ'ଣ ହେଇଛି ଘଟଣା ନା, ଯେଉଁମାନେ ଦେଶରେ ପଇସା ନେଇକି ଅନ୍ୟ କଣ୍ଟ୍ରିକି ପଳେଇ ଯାଉଛନ୍ତି, ଓକେ, ତାଙ୍କ ପାଇଁ ଆଗରୁ କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ନାହିଁ। ଯେପର୍ଯ୍ୟନ୍ତ ତାଙ୍କୁ ଦେଶକୁ ନ ଅଣାହେଇଛି, ତାଙ୍କ ଦ୍ୱାରା ତାଙ୍କ ଉପରେ କିଛି ଆକ୍ସନ୍ ନିଆଯାଇପାରିବ ନାହିଁ। ଓକେ, ତେଣୁ କରିକି ଏଇ ଯେଉଁ ନୂଆ ବିଲ୍ଟା ଅଣାହେଇଛି, ସେଥିରେ କ'ଣ ହେବ ଯେ ଯିଏ ଏଇଭଳି ବ୍ୟାଙ୍କରୁ ଠକିକି ପଇସା ନେଇକି ଦେଶ ବାହାରକୁ ପଳେଇଯିବ, ତାଙ୍କୁ ଫ୍ୟୁଜିଟିଭ୍ ଇକୋନୋମିକ୍ ଅଫେଣ୍ଡର୍ସ ବୋଲି ଘୋଷଣା କରାଯିବ ଏବଂ ତାଙ୍କର ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତ କରାଯିବ। ଓକେ, ସୋ ଏଇଟା ହେଲା ଏଇ ବିଲ୍ର ଯେଉଁ feature. Okay, Fugitive Economic Offenders Bill. India Jordan ink 12 agreements, ଯେଉଁଟାକି ମୁଁ ଟିକେ ଆଗରୁ କହୁଥିଲି, King Abdullah II bin Al Hussein ଯିଏ ଥିଲେ ଜୋର୍ଡାନର କିଙ୍ଗ, ସେ ଆସିଥିଲେ। 12ଟା ଏଗ୍ରିମେଣ୍ଟ ସ୍ୱାକ୍ଷର ହେଇଛି ଇଣ୍ଡିଆ ଆଉ ଜୋର୍ଡାନ ଭିତରେ। ଓକେ, ଆଉ ଗୋଟେ ଦେଖନ୍ତୁ, Paschim Lehar tri service maritime exercise concludes, ଯେଉଁଟାକି ଆରବ ସାଗରରେ କରାହେଇଥିଲା। ଓକେ, ତ ଆମର ଯେଉଁ ତିନିଟା ଅଛି, ଯେଉଁ ଆମର ଏୟାର, ନାଭାଲ ଆଉ ଆର୍ମି, ଓକେ, ତ ତିନିଟା ଯାକ ଆମର ଯେଉଁ ସର୍ଭିସ୍ ଅଛି, ତାଙ୍କ ଭିତରେ ଗୋଟେ ଏକ୍ସରସାଇଜ ହେଇଥିଲା, ସେଟାକୁ ପଶ୍ଚିମ ଲହର ବୋଲି କୁହାଯାଏ। ଓକେ, ନବଜୋତ କୌର, ଏଇ ୟାଙ୍କ ନାଁଟା ଆମେ ମନେ ରଖିବା, Navjot Kaur, first Indian woman to win gold medal at Asian Wrestling Championship. Okay, Asian Wrestling Championship first gold medal ଜିତିବା ବାଲା ନବଜୋତ କୌର। ଓକେ, ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, Government approves 2919 crore projects under Nirbhaya Fund to create 8 safe cities. Okay, Nirbhaya Fund ଯୋଉଟାକି 2013ରେ ତାକୁ ଫାଇନାନ୍ସ ମିନିଷ୍ଟ୍ରି ତାକୁ ତିଆରି କରିଥିଲା। ଓକେ, ଯୋଉଟାକି ଓମେନ୍ ସେଫ୍ଟି ପାଇଁ ଏଇ ଫଣ୍ଡଟା ତିଆରି କରାଯାଇଥିଲା। ତ 2919 crore approve କରାଯାଇଛି। ଓକେ, ସୋ 8ଟା ସେଫ୍ ସିଟି କରିବା ପାଇଁ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦ, କୋଲକାତା, ବେଙ୍ଗାଲୁରୁ, ହାଇଦ୍ରାବାଦ ଆଣ୍ଡ ଲକ୍ଷ୍ନୌ।
ସୋ ଚାରିଟା ତ ମେଟ୍ରୋ ରହିଲା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା। ଅହମ୍ମଦାବାଦ ଗୁଜୁରାଟରେ ତ ରହିବ ରହିବ, କାହିଁକିନା ପ୍ରାଇମ୍ ମିନିଷ୍ଟର ମୋଦି ସେଠିକାର। Okay, Bengaluru and Hyderabad IT cities, ଆଉ ୟୁପିରେ ହେଲା ଲକ୍ଷ୍ନୌ। ସୋ ଏତିକି ଆମେ ମନେ ରଖିବା। Government approves 2919 projects under Nirbhay Fund. Okay. India, Russia, Bangladesh sign pact for Rooppur atomic plant. ଦେଖନ୍ତୁ, ଏଟା ବହୁତ important news. Okay, India is not a part of जो ଆମ ନ୍ୟାସନାଲ ସିକ୍ୟୁରିଟି ଗ୍ରୁପ୍ ଅଛି, ଓକେ, ସେଥିର ପାର୍ଟ ନୁହଁ। ତେଣୁକରି ଇଏ କୌଣସି ଜାଗାରେ ଆଟମିକ୍ ପ୍ଲାଣ୍ଟ, ବାହାର କଣ୍ଟ୍ରିରେ କୌଣସି ଜାଗାରେ ଆଟମିକ୍ ପ୍ଲାଣ୍ଟ ଇଏ ତିଆରି କରିପାରିବ ନାହିଁ। ଓକେ, ଷ୍ଟିଲ୍ ଏହାର ଯେଉଁ ଆଟମିକ୍ ଅନ୍ୟାନ୍ୟ ଯେଉଁ କମ୍ପାନୀ ଅଛନ୍ତି ତାଙ୍କୁ ସାହାଯ୍ୟ କରୁଛନ୍ତି। ସୋ ଇଏ କ'ଣ କରୁଛି? ରୁଷିଆ ସାଙ୍ଗରେ ମିଶିକି ବାଂଲାଦେଶରେ ଯେଉଁ ଢାକା ପାଖରେ, ଓକେ, ବାଂଲାଦେଶର କ୍ୟାପିଟାଲ ଯେଉଁ ଢାକା, ଢାକା ପାଖରେ ଇଏ ଗୋଟେ ରୂପପୁର ଆଟମିକ୍ ପ୍ଲାଣ୍ଟ ସ୍ଥାପନା କରୁଛି। ଓକେ, ସୋ ଏହା ଦ୍ୱାରା କ'ଣ ହେବ ବାଂଲାଦେଶର? ଦେଖନ୍ତୁ, ବାଂଲାଦେଶର ଏଇଟା ହେଉଛି ଫାର୍ଷ୍ଟ ଆଟମିକ୍ ପ୍ଲାଣ୍ଟ ହେବ। Okay, so it is very very important. ଆଉ ଇଣ୍ଡିଆ ଆବ୍ରୋଡ଼ରେ ସ୍ଥାପନା କରୁଥିବା ଫାର୍ଷ୍ଟ ଆଟମିକ୍ ପ୍ଲାଣ୍ଟ ମଧ୍ୟ। ଆଉ ଗୋଟେ ଦେଖନ୍ତୁ, March 3rd World Wildlife Day. Okay, World Wildlife Day ଭାବରେ ଏହାକୁ ପାଳନ କରାଯାଉଛି ମାର୍ଚ୍ଚ 3କୁ। ଆଉ ଏହାର ଥିମ୍ ରହିଛି କ'ଣ? Big cats predators under threat, ଯେଉଁଟାକି ଆମର ଯେଉଁ ଲାୟନ୍ସ, ଯେଉଁ ଟାଇଗର୍ସ ଅଛନ୍ତି, ଟାଇଗରକୁ ଆମେ ପ୍ରୋଟେକ୍ଟ କରିବା ପାଇଁ। ଓକେ, ସୋ ସେମାନେ ଥ୍ରେଟ୍ରେ ଅଛନ୍ତି ବୋଲି କୁହାଯାଉଛି। ଓକେ, ସୋ ଏଇଟା ହେଲା ଥିମ୍ ତାର, ମନେ ରଖିବା ଆମେ। Okay, so thank you for watching this video. ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଭଲ ନ ଲାଗିଛି ବି ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ସବସ୍କ୍ରାଇବ୍ କରନ୍ତୁ ଆମର channel and join hands for free education revolution in Odisha. ଆପଣଙ୍କୁ ଯଦି କିଛି କମେଣ୍ଟ ସଜେସନ୍ସ ଅଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ, ନହେଲେ ଆମ ଫେସବୁକ୍ ପେଜ୍ରେ ଆମକୁ ମେସେଜ୍ କରନ୍ତୁ। ଧନ୍ୟବାଦ।